ହାତୀ ଉପଦ୍ରବ ରୋକିବା ନାଁରେ ଚାଲିଛି ହରିଲୁଟ୍। ଖୋର୍ଦ୍ଧାରେ ମନରେଗା କାମରେ ମହାଦୁର୍ନୀତି ଅଭିଯୋଗ। ଟାଙ୍ଗୀ ବ୍ଲକ ଗୟାବନ୍ଧ ଗାଁରେ ହାତୀ ଉପଦ୍ରବ ରୋକିବା ପାଇଁ କରାଯାଉଥିବା ଟ୍ରେଞ୍ଚ କାମ ମନରେଗା ଶ୍ରମିକଙ୍କ ବଦଳରେ ହେଉଛି ମେସିନ୍ କାମ। ଟ୍ରେଞ୍ଚ ସଠିକ୍ ସ୍ଥାନରେ ନ କରି କାଜୁ ଏବଂ ପଟାସ ଜଙ୍ଗଲକୁ ସୁରକ୍ଷା କରାଯାଇଛି। ଏନେଇ ଭିଜିଲାନ୍ସ ତଦନ୍ତ ଦାବି କରି ବନ ବିଭାଗ ପାଖରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମନରେଗାରେ ମହାଦୁର୍ନୀତି ଅଭିଯୋଗ। ଟ୍ରେଞ୍ଚ ଖୋଳା ନାଁରେ ଆତ୍ମସାତ ହେଉଛି ସରକାରୀ ଅର୍ଥ। ଖୋର୍ଦ୍ଧା ବନଖଣ୍ଡ ଅଧୀନ ଟାଙ୍ଗୀ ରେଞ୍ଜ ଗୟାବନ୍ଧ ଗାଁରେ ହାତୀ ଉପଦ୍ରବରୁ ରକ୍ଷା ପାଇଁ ଚାଲିଛି ଟ୍ରେଞ୍ଚ ଖୋଳା। ହେଲେ ମଣିଷ ବଦଳରେ ମେସିନ୍ରେ ହେଉଛି କାମ। ହାତୀ ଉପଦ୍ରବ ରୋକିବା ନାଁରେ ଚାଲିଛି ହରିଲୁଟ୍। କରୋନାରେ ଲୋକେ ଜୀବିକା ହରାଉଥିବା ବେଳେ ବନ ବିଭାଗର ଏପରି କାମକୁ ତୀବ୍ର ବିରୋଧ କରିଛନ୍ତି ଗାଁ ଲୋକ।
ହାତୀମାନେ ଆଜ୍ଞା ଗାଁରେ ପଶି ଯାଉଛନ୍ତି ଏବଂ ଗାଁର ଧାନ ଚାଷ ଜମି ସବୁ ନଷ୍ଟ କରୁଛନ୍ତି। ଏଥିପାଇଁ ବନ ବିଭାଗ ତରଫରୁ ଗୋଟେ ତା'ର କରିଡ଼ର ମାନେ ଟ୍ରେଞ୍ଚ ଖୋଳାଯାଇଛି। ଯେଉଁ ଟ୍ରେଞ୍ଚ ଖୋଳାଯାଇଛି, ସେ ଟ୍ରେଞ୍ଚର ଖୋଳାରେ ବହୁତ ଦୁର୍ନୀତି ହେଇଛି। ଟ୍ରେଞ୍ଚ ଠିକ୍ ଭାବରେ ଖୋଳାଯାଇନି ଏବଂ ଟ୍ରେଞ୍ଚର ଶ୍ରମିକମାନଙ୍କ ଦ୍ୱାରା କାମ ହେବା କଥା, ସେମାନଙ୍କ ଦ୍ୱାରା କାମ ହେଇନି।
ତେଣୁ ହାତୀଠୁ ସୁରକ୍ଷା ପାଇବା ପାଇଁ, ଏ ଲୋକ ଟିକେ ଭୟଭୀତ ନ ହେବା ପାଇଁ ଜଙ୍ଗଲ ପାଇଁ ଗୋଟେ ବାହାରିଲା। କ'ଣ କହିଲେ, କିଛି ତ ଗାଁରେ ଆଲୋଚନା ହେଇନି। ସିଏ ଗୋଟେ JCB ଆଣିକି ଥରେ ତାଡ଼ିଲେ କି କ'ଣ ହେଉଛି ନା ଟ୍ରେଞ୍ଚ ବୁଲିବ ଜଙ୍ଗଲ ପାଇଁ। ଜଙ୍ଗଲର ଟ୍ରେଞ୍ଚ ନ ବୁଲିକି ଜଙ୍ଗଲର ଅଳ୍ପ ତିନି ପଟ ସାଇଟ୍ ଅଛି, ଗୋଟିଏ ପଟ କଡ଼ରେ ଆଣିକି ଆସିଛି କୁଆଡ଼େ ନା କାଜୁ ଫିଲି, କାଜୁ ଫୁଲି ଦେଇକି ଏପଟ ରାସ୍ତାରେ ପଟାସ ବଣିଆ, ପଟାସ ବଣିଆଠୁ ଆସିକି ଅଛି ଆମର ଏଠି ଫୁଟବଲ ପଡ଼ିଆ ପର୍ଯ୍ୟନ୍ତ ଯାଇନି।
ଶ୍ରମିକମାନଙ୍କ ସୁବିଧା ପାଇଁ ମନରେଗାରେ ସରକାର ଯୋଗାଇ ଦେଉଛନ୍ତି କାମ। ହେଲେ ଗ୍ରାଉଣ୍ଡ ଜିରୋରେ ମେସିନ୍ କରୁଛି କାମ। ଏଥିରେ ଠିକାଦାର ମାଲାମାଲ ହେଉଥିବା ବେଳେ ଅସହାୟ ମଣୁଛନ୍ତି ଜବ୍ କାର୍ଡଧାରୀ ଶ୍ରମିକ। ସେହିପରି ବନ ବିଭାଗ ଏହି ମନରେଗା କାମ ବିନା ସୂଚନା ଫଳକରେ କରୁଥିବାର ଅଭିଯୋଗ ହୋଇଛି।
ଯଦି ଏ ଜବ୍ କାର୍ଡ଼ ମାଧ୍ୟମରେ କାମ ଆସିଥାଏ, ତାହେଲେ ଗରିବ ଶ୍ରେଣୀର ଲୋକ, ଏ ଯେଉଁ ଲକଡାଉନ୍ ସଟଡାଉନ୍ ଚାଲିଛି ବର୍ତ୍ତମାନ, ସେମାନେ କିଛି ପଇସା ପାଇଥାନ୍ତେ, ମାସ ମାସ ଧରି କାମ ଚାଲିଥାନ୍ତା। ମେସିନ୍ ସାହାଯ୍ୟରେ ସେମାନେ ଖୋଳି ଦେଇଛନ୍ତି। ଆକ୍ଚୁଆଲି ଯେଉଁ ନିୟମ ଅଛି ଫରେଷ୍ଟ ଡିପାର୍ଟମେଣ୍ଟର, 3.5 ଫୁଟ ଖୋଳିବା କଥା, ଇଏ 3 ଫୁଟରେ ଖୋଳି ଦେଇକି ମେସିନ୍ ସାହାଯ୍ୟରେ ପଇସା ତିକ ସବୁ ଯାକ ପକେଇ ଦେଇକି ବସିଛନ୍ତି।
ଏବଂ ଗ୍ରାମ୍ୟ ଜଙ୍ଗଲକୁ ସୁରକ୍ଷା ଦେଲେ ହାତୀ ସୁରକ୍ଷିତ ରହିବ ଆଉ ଗ୍ରାମବାସୀମାନେ ମଧ୍ୟ ସୁରକ୍ଷିତ ରହିବେ। ସିଏ ତାଙ୍କର ERRP ସ୍କିମ୍ରେ ମିଳିଥିବା ଗରିବ ନିରୀହ ଲୋକମାନଙ୍କୁ ଯେଉଁ ସ୍କିମ୍ରେ ମିଳିଛି ଜାଗା, ସେ ଜାଗାକୁ ଏମାନେ ଚଞ୍ଚକତା କରି ନେଇ ପଟାସ ଜଙ୍ଗଲ ସୃଷ୍ଟି କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ପଟାସ ଜଙ୍ଗଲ ସୃଷ୍ଟି କରିଛନ୍ତି। ସେ ତାଙ୍କର ନିଜର ପଟାସ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଏ ଟ୍ରେଞ୍ଚକୁ ତାଙ୍କ ପ୍ରାଇଭେଟ୍ ଜାଗାର ଚତୁଃପାର୍ଶ୍ୱରେ ଟ୍ରେଞ୍ଚ କରି ଅଛନ୍ତି।
ଟ୍ରେଞ୍ଚ ଖୋଳାରେ ଶ୍ରମିକଙ୍କୁ କାମ ଯୋଗାଇ ନ ଦେଇ ମେସିନ୍ରେ ହେଉଛି କାମ। ସରକାରୀ ଅର୍ଥରେ ମାଲାମାଲ ଠିକାଦାର। ମନରେଗା କାମରେ ମହାଦୁର୍ନୀତି ନେଇ ଗ୍ରାମବାସୀଙ୍କ ଅଭିଯୋଗ ରହିଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।